ପାର୍ଲେ ଗର୍ଲ। କାହିଁକି ବିସ୍କୁଟର ନାଁ ରଖାଯାଇଛି ପାର୍ଲେ-ଜି? ପାର୍ଲେ-ଜି ପୂର୍ବରୁ ଏହି ବିସ୍କୁଟର ନାଁ କ'ଣ ରହିଥିଲା? କେବେ ଓ କେମିତି ଆରମ୍ଭ ହୋଇଥିଲା ପାର୍ଲେ-ଜି ବିସ୍କୁଟ? ପାର୍ଲେଜିରେ ଲେଖାଥିବା ଜିର ଅର୍ଥ କ'ଣ? ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବିସ୍କୁଟ ଉପରେ କାହିଁକି ରହିଛି ସେଇ ଫଟୋ? ଦର୍ଶକ ବନ୍ଧୁ, ଆଖି ଖୋଲିଲେ ଏକ ନୂଆ ଦିନ ଆରମ୍ଭ ହୋଇଥାଏ। ସକାଳୁ ସକାଳୁ ବେଡ୍ ଛାଡ଼ିବା ପୂର୍ବରୁ ଆମକୁ ଦରକାର ପଡ଼ିଥାଏ ଚା ଟୋପେ। ଖାଲି ଚା ନୁହେଁ, ଚା ସାଙ୍ଗକୁ ଟିକେ ବିସ୍କୁଟ ହୋଇଗଲେ ସକାଳଟା ପୁରା ଜମିଯାଏ। ପ୍ରତ୍ୟେକ ମଣିଷ ଚା ସାଙ୍ଗକୁ ବିସ୍କୁଟ ଖୋଜିଥାନ୍ତି ଆଉ ସମସ୍ତଙ୍କ ପ୍ରଥମ ପସନ୍ଦ ପାର୍ଲେ-ଜି ହିଁ ହୋଇଥାଏ। ତେବେ ଆପଣ ଜାଣନ୍ତି କି କେବେ ଆରମ୍ଭ ହୋଇଥିଲା ପାର୍ଲେ-ଜି? ପାର୍ଲେ-ଜି ବିସ୍କୁଟରେ ଥିବା ସେ ଝିଅ କିଏ? କାହିଁକି ସେ ବିସ୍କୁଟର ନାଁ ପାର୍ଲେ-ଜି ଦିଆଯାଇଛି? ତେବେ ଆସନ୍ତୁ ଜାଣିବା। 1929 ମସିହାରେ ପାର୍ଲେ ପ୍ରଡକ୍ଟ ପ୍ରତିଷ୍ଠା କରାଯାଇଥିଲା। ଏହି କମ୍ପାନୀରେ କେବଳ 12 ଜଣ ଲୋକ କାମ କରୁଥିଲେ। 1938 ମସିହାରେ ପ୍ରଥମ ଥର ପାଇଁ ବିସ୍କୁଟ ତିଆରି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆଉ ଏହି ବିସ୍କୁଟର ନାଁ ଥିଲା ପାର୍ଲେ ଗ୍ଲୁକୋ। 80 ଦଶକର ଆରମ୍ଭ ପର୍ଯ୍ୟନ୍ତ ଏ ବିସ୍କୁଟର ନାଁ ପାର୍ଲେ ଗ୍ଲୁକୋ ହିଁ ରହିଥିଲା। ସେହି ପର୍ଯ୍ୟନ୍ତ ଲୋକମାନଙ୍କ ମୁହଁରେ ପାର୍ଲେ ଗ୍ଲୁକୋ ହିଁ ଶୁଣିବାକୁ ମିଳୁଥିଲା। ହେଲେ 1981 ମସିହାରେ ପାର୍ଲେ ଗ୍ଲୁକୋ ବିସ୍କୁଟ ନାଁଟି ବଦଳି ଯାଇଥିଲା। ପାର୍ଲେ ଗ୍ଲୁକୋ ବଦଳରେ ପାର୍ଲେ-ଜି ହୋଇଥିଲା ଏହି ବିସ୍କୁଟର ନାଁ। ସେହି ସମାନ ନାଁ ପାର୍ଲେ ରହିଲା, ଯାହା ଖାଲି ଗ୍ଲୁକୋ ବଦଳରେ ଜି ରଖାଯାଇଥିଲା। ଆଉ ଏ ଜିର ଅର୍ଥ ହେଉଛି ଗ୍ଲୁକୋ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ବିସ୍କୁଟର ନାଁ ପାର୍ଲେ-ଜି ରଖାଯାଇଛି। ତେବେ ଛୋଟଠୁ ବୃଦ୍ଧ ସମସ୍ତଙ୍କ ପସନ୍ଦ ପାଲଟିଥିଲା ଏହି ପାର୍ଲେ-ଜି ବିସ୍କୁଟ। ଏତେ ଲୋକପ୍ରିୟତା ସାଉଁଟିଥିଲା ଯେ ଏ ବିସ୍କୁଟ କମ୍ପାନୀ ଜି ଶବ୍ଦକୁ ଜିନିୟସରେ ପରିଣତ କରିଥିଲା। ତେବେ ଆପଣମାନେ ସମସ୍ତେ ଦେଖିଥିବେ, ପାର୍ଲେ-ଜି ବିସ୍କୁଟରେ ଏକ ସୁନ୍ଦର କୁନି ଝିଅର ଫଟୋ ରହିଛି। ଏହି କୁନି ଝିଅଟି ହେଉଛି ନିରୁ ଦେଶପାଣ୍ଡେ। ନିରୁ ଦେଶପାଣ୍ଡେଙ୍କ ନାଁ ରଖିବାକୁ ଅନେକ ଲୋକ ଦାବି କରିଥିଲେ। ନାଗପୁରର 66 ବର୍ଷୀୟ ନିରୁଙ୍କ ପିଲାଦିନର ଫଟୋ। ନିରୁଙ୍କୁ ଯେତେବେଳେ 4 ବର୍ଷ ହୋଇଥିଲା, ସେତେବେଳେ ନିରୁଙ୍କ ଏହି ଫଟୋ ସଂଗ୍ରହ କରିଥିଲା ପାର୍ଲେ କମ୍ପାନୀ। ସେତେବେଳେ ନିରୁଙ୍କ ବାପା ନିରୁଙ୍କର ଏହି ଫଟୋଟି ଉଠାଇଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଫଟୋଟି ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ ପାର୍ଲେ କମ୍ପାନୀ ବାଧ୍ୟ ହୋଇଥିଲା ନିରୁଙ୍କ ଏହି ଫଟୋ ବିସ୍କୁଟ ପ୍ୟାକେଟ ଉପରେ ରଖିବା ପାଇଁ। ସେପଟେ ପାର୍ଲେ କମ୍ପାନୀକୁ ଯେତେବେଳେ ଏହି କୁନି ଝିଅଟି ବିଷୟରେ ଅନେକ ପ୍ରଶ୍ନ ଗଣମାଧ୍ୟମ ପଚାରିଥିଲା, ସେତେବେଳେ ଗଣମାଧ୍ୟମକୁ ପାର୍ଲେ କମ୍ପାନୀର ମାଲିକ କୌଣସି ବି ଉତ୍ତର ଦେଇନଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏହି କୁନି ଝିଅର କାହାଣୀ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଥିଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ନିରୁଙ୍କ ଏହି ପିଲାଦିନର ଫଟୋ ପାର୍ଲେ ବିସ୍କୁଟ ପ୍ୟାକେଟ ଉପରେ ରହିଆସିଛି। Bureau report, Rio news.